ନବରଙ୍ଗପୁର ଗାୟତ୍ରୀ ନଗର ସ୍ଥିତ ଗାୟତ୍ରୀ ମନ୍ଦିର ପରିସରରେ 15/5/2024 ଠାରୁ 19/5/2024 ତାରିଖ ପର୍ଯ୍ୟନ୍ତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିରକୁ ନବରଙ୍ଗପୁର ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ଗାୟତ୍ରୀ ପରିବାର ତରଫରୁ ଶ୍ରୀ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବୀ ଶ୍ରୀ ମହାପାତ୍ର ପ୍ରଶିକ୍ଷକମାନଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଶିବିରରେ ପ୍ରଶିକ୍ଷକ ଶ୍ରୀ ମୀନକେତନ ପାତ୍ରଙ୍କ ଦ୍ୱାରା ପ୍ରଜ୍ଞା ଯୋଗ, ଜଡ଼ିବୁଟି, ସଙ୍ଗୀତ ଏବଂ ଆତ୍ମସ୍ୱାବଲମ୍ବୀ ପରି ଅନେକ ବିଷୟରେ ଗାୟତ୍ରୀ ପରିବାରକୁ ପ୍ରଶିକ୍ଷଣ ଦେବେ। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ମନ୍ଦିର ଟ୍ରଷ୍ଟର ସଭାପତି ଶ୍ରୀ ପଦ୍ମଲୋଚନ ସୁନାନୀ, କୋଷାଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ମିଶ୍ରଙ୍କ ସମେତ ନବରଙ୍ଗପୁର ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମିଶ୍ର, ଆମର ଗାୟତ୍ରୀ ଶକ୍ତିପୀଠ ପରିଚାଳନା କମିଟିର କୋଷାଧ୍ୟକ୍ଷ। ଆମ ପାର୍ଶ୍ୱରେ ଅଛନ୍ତି ସୁନାନୀ ବାବୁ, ମୁଖ୍ୟ ଟ୍ରଷ୍ଟି। ଆଉ ଆମର ଯେଉଁ ମୁଖ୍ୟ ଆଜିର ମାନେ ଆସି ଡାକିଛୁ ପ୍ରୋଗ୍ରାମ ପାଇଁ ମୀନକେତନ ପାତ୍ର, ସେ ଜଣେ ପ୍ରଶିକ୍ଷକ ଗାୟତ୍ରୀ ପରିବାରର। ଆମର ଏଇଠି ବିଭିନ୍ନ ସଂସ୍କାର କାର୍ଯ୍ୟକ୍ରମ ହୁଏ। ସାଧାରଣତଃ ଏଇଠି ପୁଂସବନ ସଂସ୍କାର ଆଉ ଗରିବ ପିଲାମାନଙ୍କର ବାହାଘର ମଧ୍ୟ ହେଉଛି, ବ୍ରତ ହେଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଏଇଠି ଆମେ ଗୋଟେ ଟ୍ରଷ୍ଟ ଗଠନ କରିଛୁ। ଏଇ ଟ୍ରଷ୍ଟର ଉଦ୍ଦେଶ୍ୟ ହେଲା ପରିବାର ଉପରେ କେମିତି ଭଲ ପ୍ରଭାବ ପଡ଼ିବ। ଆଉ ଏଥି ଯୋଗୁଁ ଆମେ ମଝି ମଝିରେ ଗୁଡ଼ାଏ ପ୍ରୋଗ୍ରାମ କରୁଛୁ।
ନାମ ଅଛି ମୀନକେତନ ପାତ୍ର, ଗାୟତ୍ରୀ ପରିବାର ପରିବ୍ରାଜକ ମୁଁ ଅଟେ। ଆଉ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯେଉଁ ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଏବଂ ସମାଜ ନିର୍ମାଣ ବିଚାରଧାରାକୁ ଗାୟତ୍ରୀ ଯଜ୍ଞ ଏବଂ ପ୍ରଜ୍ଞା ପୁରାଣ ପ୍ରବଚନ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି। ଆଉ ଏଇଠି ଯେଉଁ ନବରଙ୍ଗପୁର ଗାୟତ୍ରୀ ଶକ୍ତିପୀଠର ପ୍ରାଙ୍ଗଣରେ ଚାଲିଛି, ମାନେ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟା ସନ୍ଧ୍ୟାରେ ଆମର ପ୍ରବଚନ ରହୁଛି, ବିଷୟବସ୍ତୁ ରହୁଛି ବ୍ୟକ୍ତି, ପରିବାର, ସମାଜ ନିର୍ମାଣ ଉପରେ ଆଧାରିତ ହୋଇକରି। ତାପରେ ଦିନ ସମୟରେ ଆମର କର୍ମକାଣ୍ଡ ପ୍ରଶିକ୍ଷଣ ଚାଲିଛି ଏବଂ ସଙ୍ଗୀତ ପ୍ରଶିକ୍ଷଣ ଚାଲିଛି, ତା ସହିତ ଯୋଗ ପ୍ରଶିକ୍ଷଣ ମଧ୍ୟ ଚାଲିଛି। ତାପରେ ଗୃହେ ଗୃହେ ଗାୟତ୍ରୀ ଯଜ୍ଞ କରିବାର ଉଦ୍ଦେଶ୍ୟରେ ଏହି ପ୍ରୟାସ ଚାଲିଛି। ଶକ୍ତିପୀଠର ଯେଉଁ ଟ୍ରଷ୍ଟି ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ପ୍ରୟାସରେ ଏ କାର୍ଯ୍ୟକ୍ରମ ଚାଲିଛି।